ମାଫିଆଙ୍କ କବ୍ଜାରେ ନୀଳାମ୍ବୁ ଚିଲିକା। ବେଆଇନ ଚିଙ୍ଗୁଡ଼ି ଘେରିରେ ମାଫିଆ ମାଲେମାଲ, ଜୀବିକା ହରାଉଛନ୍ତି ମତ୍ସ୍ୟଜୀବୀ। ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ତିନିଟି ଜିଲ୍ଲାରେ ପରିବେଷ୍ଟିତ ଏସିଆର ଏହି ବୃହତ୍ତମ ଲୁଣା ହ୍ରଦ। ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ପକ୍ଷୀଙ୍କର ସମାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପୁଣି ଲୁଣି ପାଣିରୁ ମିଳୁଥିବା ଚିଙ୍ଗୁଡ଼ି, କଙ୍କଡ଼ା, ମାଛରୁ ପରିବାର ପ୍ରତିପୋଷଣ କରିଥାନ୍ତି ପ୍ରାୟ 3 ଲକ୍ଷ ମତ୍ସ୍ୟଜୀବୀ। ହେଲେ ମାଫିଆଙ୍କ ବେଆଇନ ଘେରି ପାଇଁ ଚିଲିକା ନିଜର ସୌନ୍ଦର୍ଯ୍ୟ ହରାଉଥିବା ବେଳେ ମତ୍ସ୍ୟଜୀବୀମାନେ ଜୀବିକା ହରାଉଥିବା ଅଭିଯୋଗ ହୋଇଛି।
ଏମାନେ ଫିଲ୍ଡ ମାନେ କେଉଁମାନେ ମାଫିଆମାନେ ଭାଙ୍ଗୁନାହାନ୍ତି। ନ ଭାଙ୍ଗିବା ସକାଶେ ଆମେ ବହୁତ, ଆମ ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେଉଛନ୍ତି, ଯେଉଁଥିରେ କି ତାଙ୍କର ଜୀବିକା ହରେଇ ବସିଲେଣି। ସେମାନେ ଦାଦନ ଖଟିବାକୁ ବି ପସ୍ତେଇଲେଣି, କିନ୍ତୁ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ଚିଲିକାରେ ବାରମ୍ବାର ଘେରି ହେଉଛି, ବାରମ୍ବାର ହେଲା ପରେ ପୁଣି ସନ୍ଧ୍ୟାବେଳକୁ ପୋତା ଯାଉଛି। ପ୍ରଶାସନ ଆସିକି ଛାଇ ତଳେ ରହୁଛନ୍ତି, କିଛି ତାର କିଛି ରହୁନାହାନ୍ତି ଆଜ୍ଞା। ମାସଙ୍କର କିଛି ତ କାରବାର ନାହିଁ। ଗରିବ ଗୁରା ଲୋକ ଯେଉଁଠି ବାହାଣି କରିବା କଥା, ଗହିରଗଣ୍ଡାକୁ ଯାଉଛନ୍ତି, ପିଲାମାନଙ୍କୁ ନେଇକି ସେଠି ହଇରାଣ ହେଉଛନ୍ତି।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ନେଇ ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଚିଲିକା ଡେଭଲପମେଣ୍ଟ ଅଥରିଟି ସହଯୋଗରେ ନୀଳାମ୍ବୁ ଚିଲିକାରେ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ପ୍ରକ୍ରିୟା। ଗୋଟିଏ ଦିନରେ 50 ଏକର ଅଞ୍ଚଳରେ ଘେରି ଉଚ୍ଛେଦ କରାଯାଇଥିବା ବେଳେ ଜାଲ, କିଲା ଆଦି ଜବତ କରିଛି ଜିଲ୍ଲା ପ୍ରଶାସନ।
ତ ଏଇଟା ଗୋଟେ ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭଳିଆ ଯାହା ଜଣାପଡ଼ିଲାଣି, ଧୀରେ ଧୀରେ ଏଇଟା ଆଗକୁ ଆଗକୁ ବଢ଼ୁଛି। ଆଉ ତେଣୁକରି ପ୍ରଶାସନ ଏବଂ ଆମର ଅଥରିଟି, ହାଇକୋର୍ଟ ଏ ମାଧ୍ୟମରେ ସବୁ ଚାଲିଛି। ଏଇଟା ସୁରୁଖୁରୁରେ ବି ଏମିତି ଚାଲିବ। ଯେତେବେଳେ ଯେଉଁ ରହିଲା, ସେଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ କରାଯିବ ବୋଲି ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସିଡିଏ ସହାୟତାରେ ଚିଲିକାରେ ଉଚ୍ଛେଦ କରିଛି ଘେରି, ସାମିଲ ହୋଇଛି ଚିଲିକା ଡେଭଲପମେଣ୍ଟ ଅଥରିଟି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କେତେ ଦୂର ସଫଳ ହେଉଛି ଏହି ଘେରି ଉଚ୍ଛେଦ କାର୍ଯ୍ୟକ୍ରମରେ। ଚିଲିକା ନୀଳଜଳାଶୟରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।